ଶରତର ଆଗମନରେ ସଜେଇ ହେଉଛି ଧରା, ସମାନ ଭାବରେ ସଜେଇ ହେଉଛି ମନ୍ଦିରମାଳିନୀ ଭୁବନେଶ୍ୱର। ଆମେ ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱରର ସହିଦ ନଗର ପୂଜା ମଣ୍ଡପରେ, ଯେଉଁଠି ପ୍ରସ୍ତୁତି ଜୋରଦାର ଚାଲିଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ସହିଦ ନଗର ପୂଜା ସମିତିର ଏକ୍ଜିକ୍ୟୁଟିଭ ମେମ୍ବର ବିଭୁ ନାୟକ। ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ ଚାଲିଛି ଏଠି ପୂଜା ପ୍ରସ୍ତୁତି।
ଏଠାରେ ଆମର ପାଖାପାଖି ଦୀର୍ଘ ଦେଢ଼ ମାସ ଧରି ଆମର ଇଏ କାରିଗରମାନେ ଆମର ଥିମ୍ ତୋରଣରେ ନିର୍ମାଣ କରିବା ପାଇଁ ଲାଗିଛନ୍ତି। ପାଖାପାଖି 50ରୁ 60 ଜଣ କାରିଗର ଆମର ଦେଢ଼ ମାସ ଧରି ଲାଗି ଚାଲିଛନ୍ତି।
ଆପଣଙ୍କର ଏଠି ବ୍ୟୟ ଅଟକଳ କେତେ ରହିଛି?
ଏଠାରେ ଆମର ପୂଜାର ବ୍ୟୟ ଅଟକଳ 40ରୁ 50 ଲକ୍ଷ ବଜେଟ୍ ରହିଛି।
ପ୍ରତିବର୍ଷ ଶୃଙ୍ଖଳିତ ବ୍ୟବସ୍ଥା ଥାଏ, ଏ ବର୍ଷ କିପରି ଆପଣଙ୍କର ସୁରକ୍ଷା ବ୍ୟବସ୍ଥା ରହିଛି?
ଏଥର ଆମେ ପାଖାପାଖି 50ରୁ 60ଟି ଆମର CCTV camera ଏବଂ ଆମର ପାଖାପାଖି 100 ଜଣ ଭଲ୍ୟୁଣ୍ଟର୍ସ ଏବଂ ଆମର ଲେଡ଼ିଜ୍ ସିକ୍ୟୁରିଟି ପାଖାପାଖି 30ରୁ 40 ଜଣ ଆମେ ଲେଡ଼ିଜ୍ ସିକ୍ୟୁରିଟି ହାୟର କରୁଛୁ ଏବଂ ଆମର ଏଠାରେ ପ୍ରଶାସନ ତରଫରୁ ବହୁତ ସହଯୋଗ ରହିଛି।
ବର୍ତ୍ତମାନ ସରକାରୀ କଟକଣା ଅନୁସାରେ ଡିଜେକୁ ଯେଉଁଭଳି ଭାବରେ କଟକଣା ଲଗାଯାଇଛି, ଆପଣ କିଭଳି ଭାବରେ ସାଉଣ୍ଡକୁ ବ୍ୟବହାର କରିବେ, ଲାଇଟ୍କୁ ବ୍ୟବହାର କରିବେ?
ନିଶ୍ଚିନ୍ତ ଏଇଟା ସ୍ୱାଗତ ଯୋଗ୍ୟ। ଏଥର ଆମର ପାଖାପାଖି ଭସାଣିରେ ଏଠାରେ ସହିଦ ଦୁର୍ଗା ପୂଜା ସମିତିକି ପାଖାପାଖି 25ରୁ 26ଟି ମେଢ଼ ଆସିବେ। ସମସ୍ତଙ୍କୁ ଡିଜେ ନ ଆଣିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମର ଏଥର ପାରମ୍ପରିକ ବାଦ୍ୟ ଯେମିତିକି ଆମର ଘୁମୁରା, ଆମର ରହିଲା ଘୋଡ଼ା ନାଚ ଆଉ ଘଣ୍ଟ ଏବଂ ଆମର ଦୁଲଦୁଲି, ଏସବୁରେ ଏଥରକ ସମସ୍ତେ ଭସାଣିରେ ମାଆଙ୍କୁ ମେଲାଣି ଦେବା ପାଇଁ ଆମେ ନେଇକି ଯିବୁ।
ଗତ ବର୍ଷ ଆପଣଙ୍କର ଥିମ୍ ଥିଲା ଡିଜନି ୱାର୍ଲଡ। ବର୍ତ୍ତମାନ ଏଇ ବର୍ଷ ମଧ୍ୟ ଆପଣ ସମାନ ଭାବରେ ଡିଜନି ୱାର୍ଲଡ ବା କାଳ୍ପନିକ ମେଢ଼ ଆଣୁଛନ୍ତି ବା କାଳ୍ପନିକ ପେଣ୍ଡାଲ ଆଣୁଛନ୍ତି। କିଭଳି ଭାବରେ ଆପଣଙ୍କର ଏହି ଯୋଜନା ରହିଛି?
ଆମର ସବୁ ବର୍ଷ ଭଳି ଆମେ ସବୁବେଳେ କିଛି ନୂଆ କରି ଆମେ ସମସ୍ତଙ୍କୁ ଚାହିଁଛୁ କି ନୂଆ କରି ଆମେ କିଛି କରିବା ପାଇଁ। ଏଥର ବି ଆମେ ସାନ ଭାଇମାନେ ସମସ୍ତେ ମିଶି ଗୋଟେ ଡ୍ରଇଂ କରିଥିଲୁ। ଡ୍ରଇଂ କରିକି ଆମେ ତାକୁ କାଳ୍ପନିକରୁ ଆମେ ବାସ୍ତବତାକୁ ଆମେ ତାକୁ ରୂପାନ୍ତରିତ କରିଛୁ।
ଏ ଭକ୍ତମାନଙ୍କ ଭିଡ଼କୁ ଦେଖି ଆପଣ ଅନୁଭବ କରୁଛନ୍ତି କି ପ୍ରକୃତରେ ଏଇ ବର୍ଷ ଦୁର୍ଗା ପୂଜାରେ ଭକ୍ତମାନେ ଭରପୁର ଭାବରେ ଆନନ୍ଦ ଉପଭୋଗ କରିବେ?
ନିଶ୍ଚିନ୍ତ, ଏଠାରେ ସବୁ ବର୍ଷ ଭଳି ଏଠାରେ ସବୁବେଳେ ଗହଳି ରୁହେ ଆମ ଏବଂ ଆମର ପଛପଟେ ମୀନା ବଜାର ରହିଛି, ଦୋଳି ରହିଛି, ଦୋକାନ ବଜାର ରହିଛି। ସବୁ ବର୍ଷ ଭଳି ସହିଦ ଦୁର୍ଗା ପୂଜା ସମିତିରେ ଯେମିତି ଗହଳି ରୁହେ, ଏ ବର୍ଷ ବି ସେଇଭଳି ବହୁତ ଜନସମାଗମ ଆଗ ରହିବ ବୋଲି ଆମେ ଅନୁଭବ କରୁଛୁ।
ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂଜା ସମିତିର ସମ୍ପାଦକ ସଚିନ ନନ୍ଦନ ନାୟକ। କିଭଳି ଭାବରେ ଆପଣଙ୍କର ପୂଜା ପ୍ରସ୍ତୁତି ରହିଛି, କିଭଳି ଭାବରେ ଆପଣଙ୍କର ଏଇ ତୋରଣ ସଜା ଚାଲିଛି, କେତେ ଦିନ ହେବ ଆପଣଙ୍କର ଏଇ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଯଦିଓ ପୂଜା ଆମର ଆରମ୍ଭ ହେଇନି, କିନ୍ତୁ ଆପଣ ନବରାତ୍ର ଆରମ୍ଭ ହେଇଗଲାଣି। ତ ସେଇ ହିସାବରେ ସାରା ଓଡ଼ିଶାବାସୀଙ୍କୁ ଆମେ ସହିଦ ଦୁର୍ଗା ସମିତି ତରଫରୁ ପୂଜା ଅଭିନନ୍ଦନ। ଦେଖନ୍ତୁ, ଆମେ ଫାଇନାଲ ଷ୍ଟେଜରେ ଅଲରେଡ଼ି ଅଛୁ ଆଉ ଆଶା କରୁଛୁ ବିଫୋର ପୂଜା ପୂର୍ବରୁ ସବୁ ଜିନିଷ ଠିକଠାକ ହେଇଯିବ।
କିଭଳି ଭାବରେ ଆପଣଙ୍କ ଏଠି ଶୃଙ୍ଖଳା ପରିସ୍ଥିତି ରହିବ?
ଦେଖନ୍ତୁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ଏଇଠି ଦର୍ଶନ କରିବାକୁ। ଆଉ ଦର୍ଶନକୁ ଶୃଙ୍ଖଳିତ କରିବାକୁ ଆମର 100ରୁ 150 ଭଲେଣ୍ଟିୟର ନିୟୋଜିତ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ରାତି ଯେଉଁ 2ଟା 3ଟାରେ ଯେଉଁ ବି ଭିଡ଼ ରହୁଛି, ତାକୁ ଆଖି ରଖି ଆମେ ସିଫ୍ଟ ୱାଇଜ୍ ଏଥର ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ ଆମ ଭଲେଣ୍ଟିୟର୍ସ ଟିମ୍। ତା ଛଡ଼ା ସେଇଭଳିଆ ବାହାରୁ ହାୟାର କରୁଛୁ ଆମର ସିକ୍ୟୁରିଟି ପର୍ସନାଲ। ଆଉ ଏଇ ସିକ୍ୟୁରିଟି ପର୍ସନାଲ ତା ଭିତରେ ଅଛନ୍ତି ଗନମ୍ୟାନ୍ ଅଛନ୍ତି, କିଛି ଲେଡ଼ିଜ୍ ବି ଆମେ ଏଥର ହାୟାର କରୁଛୁ।
ପ୍ରକୃତରେ ତୋରଣର ଉଚ୍ଚତା କେତେ ରହିବ, କିଭଳି ଭାବରେ ଆପଣଙ୍କର ଏଠି ସାଉଣ୍ଡ ଆଉ ଲାଇଟ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସାଉଣ୍ଡର ସେମିତି କିଛି ବ୍ୟବସ୍ଥା ନାହିଁ, କାରଣ ସାଉଣ୍ଡ ହେଲେ ଆମର ଖାଲି ଭଜନକୁ ଆମେ ଏଇଠି ଆମର ଯେହେତୁ ଦୁର୍ଗା ପୂଜାରେ ଖାଲି ଭଜନ ହୁଏ, ତେଣୁ ଭଜନ ବାଜିବ। ଆଉ ଯେଉଁ ସାଉଣ୍ଡ ଆପଣ ଯେଉଁ କହୁଛନ୍ତି, ମାଆଙ୍କ ଯେଉଁ ପୂଜା ଯେଉଁ ହବ, ତାର ଯେଉଁ ଚଣ୍ଡୀପାଠ ଇଏ ଆଉ ଯେଉଁ ମନ୍ତ୍ର, ସେଗୁଡ଼ା ଯାହା ସାଉଣ୍ଡରେ ଆପଣ ଇଏ ହବ। କିନ୍ତୁ ସେମିତି କିଛି ସାଉଣ୍ଡ ନାହିଁ ଯେଉଁଟାକି ମାନେ ତୋରଣ ଉଚ୍ଚତା ଆଜ୍ଞା 105 ଫୁଟ ଆଉ ତା ୱେଟ୍ ତ ଅଛି 120 ଫୁଟ, 122 ଫୁଟ ପାଖାପାଖି।
ଏ ବର୍ଷ ମଧ୍ୟ ଭକ୍ତମାନେ ସୁନ୍ଦର ଭାବରେ ଏହି ଶାରଦୀୟ ଦୁର୍ଗା ପୂଜାକୁ ଉପଭୋଗ କରିବେ।
ଦେଖନ୍ତୁ, ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନୁଛୁ ଆଉ ମୁଁ ବି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦୟାକରି ଆପଣ ଯେଉଁ ଶ୍ରଦ୍ଧାଳୁ ଆସିବେ, ସରକାରଙ୍କ ଗାଇଡ଼ଲାଇନ୍କୁ ମାନିକି ଆସନ୍ତୁ। ସରକାରଙ୍କ ଟ୍ରାଫିକ୍ ନିୟମ ହଉ, ସରକାରଙ୍କର ଆପଣଙ୍କର ଏଇ ଯେଉଁ ଦର୍ଶନ ପାଇଁ ଯେଉଁ ନିୟମ କରୁଛନ୍ତି ତାକୁ ହଉ, ସେଗୁଡ଼ା ମାନିଲେ ଶୃଙ୍ଖଳିତ ଦର୍ଶନ ନିଶ୍ଚିନ୍ତ ହେବ।
ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା ହେବ, କିଭଳି ଭାବରେ ଭକ୍ତମାନେ ଆସି ଏଠାରେ ସେମାନଙ୍କର ଆନନ୍ଦ ଉପଭୋଗ କରିବେ, କିଭଳି ଭାବରେ ଏଇଠି ପ୍ରସ୍ତୁତି ଚାଲିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସୂଚନା ଦେଉଥିଲୁ। ଭୁବନେଶ୍ୱରରୁ ବସନ୍ତ ରଥଙ୍କ ସହିତ ପ୍ରସଞ୍ଜିତ ସାହୁ, ଓଡ଼ିଶା ସମ୍ବାଦ।